ହେଉଥିଲା।
ଆଜ୍ଞା, ଯେମିତିକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ ପଦଯାତ୍ରାରେ ଗୋଟେ ସ୍ୱର ଉଠିଥିଲା ଦିନେ, କିଛି ବିଦେଶୀ ଶକ୍ତି ଓଡିଶାକୁ ଲୁଣ୍ଠନ କରିଦେଉଛି, ଓଡ଼ିଶାର ରତ୍ନଭଣ୍ଡାର, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ଖଣିଜ ସମ୍ପଦ, ସେଇ ସବୁକୁ ଲୁଣ୍ଠନ କରି ନେଇଯିବାକୁ ଚାହୁଁଛନ୍ତି। ସେଇ କଥାଟିକୁ ଜନତା ମଧ୍ୟ ଅନୁଧ୍ୟାନ କରିଛନ୍ତି, ଅନୁଭବ କରିଛନ୍ତି। ଆଜି ଯେଉଁ ପରିବର୍ତ୍ତନ ଆସିଛି, ଆପଣ ଦେଖିଛନ୍ତି, ଅକ୍ଳାନ୍ତ ପରିଶ୍ରମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି ଏହା। ଲୋକମାନଙ୍କର ଯାହା ଜନ ଆକ୍ରୋଶ ଥିଲା, ସେଇଟା ବୁଥ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସେଇଥିପାଇଁ ଆଜି ଗୋଟେ ନୂଆ ବ୍ରହ୍ମଗିରି, ଗୋଟେ ନୂଆ ଓଡ଼ିଶାରେ ଆମେ ନିଶ୍ୱାସ ନେଉଛୁ।
ପୁରୀ ଜିଲ୍ଲାରେ ବ୍ରହ୍ମଗିରି ଆସୁଛି। ଜଗନ୍ନାଥ ଯେ ଓଡ଼ିଆଙ୍କର ପ୍ରତୀକ କୁହାଯାଉଛି, ସେ ଜଗନ୍ନାଥକୁ ବାରମ୍ବାର ଅପମାନ ହେବା କଥା କୁହାଯାଉଥିଲା। ଜଗନ୍ନାଥଙ୍କର ଯେଉଁ ଓଡ଼ିଆ ଅସ୍ମିତା ଗୋଟେ ସଙ୍କଟରେ ଆସିଥିଲା ବୋଲି କୁହାଯାଉଥିଲା। ଆପଣ ସେଇ ପୁରୀ ମାଟିର ପିଲା, ସତରେ କ'ଣ ଓଡ଼ିଆ ଅସ୍ମିତା ସଙ୍କଟରେ ଥିଲା? ଆଉ ଓଡ଼ିଆ ଅସ୍ମିତାକୁ ସଙ୍କଟରେ କିଏ ପହଞ୍ଚେଇଥିଲା?
ଯେମିତିକି ମୁଁ କହିଲି, ଗୋଟେ ସ୍ୱରଟା ଆପଣଙ୍କୁ ମନେ ପକାଇଦେଲି, କିଛି ବିଦେଶୀ ଶକ୍ତି, ବାହାରୁ କିଛି ଲୋକମାନେ ଆସିକି ଆମ ଓଡ଼ିଆମାନଙ୍କୁ ଶୋଷଣ କରୁଥିଲେ, ଓଡ଼ିଆମାନଙ୍କ ଉପରେ ରାଜ କରିବାର ସ୍ୱପ୍ନ ଦେଖୁଥିଲେ। ଆଉ ଓଡ଼ିଆ ଲୋକମାନେ ତାଙ୍କ ସ୍ୱାଭିମାନକୁ ରକ୍ଷା କରିକି ଏଇଥର ପରିବର୍ତ୍ତନ ଆଡ଼େ ଗତି କରିଛନ୍ତି। ମୁଁ କେବଳ ସେୟା କହିବାକୁ ଚାହିଁବି।
ବ୍ରହ୍ମଗିରିବାସୀଙ୍କୁ କ'ଣ ବାର୍ତ୍ତା ରହିବ? କାରଣ ଲୁଲୁ ଭାଇଙ୍କର ଗୋଟେ ସ୍ୱପ୍ନର ବ୍ରହ୍ମଗିରି ଗଠନ ହେବାକୁ ଯାଉଛି ବୋଲି ଆପଣ ବାରମ୍ବାର କହିଛନ୍ତି।
ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ମୋ ବ୍ରହ୍ମଗିରି ମାଟିରେ ମୁଁ ଏହା କହିପାରିବି, ବ୍ରହ୍ମଗିରି ମାଟିର ଏ ଝିଅର ଜୀବନର କେବଳ ଏକମାତ୍ର ଲକ୍ଷ୍ୟ ଅଛି, ଆଉ ସେଇଟା ହେଉଛି ବ୍ରହ୍ମଗିରି ମାଟିର ଉନ୍ନତି ଏବଂ ବ୍ରହ୍ମଗିରି ମାଟିର ବିକାଶ।